ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ଆପଣମାନେ ରୂପା ଗାଁର ସୁନାକନ୍ୟା ଆଉ ପ୍ରିୟା ମୋ ପ୍ରିୟା, ଏ ଦୁଇଟି ସିନେମାର ସୁଟିଂ ଲୋକେସନ୍ ଆପଣମାନେ ଦେଖିବା ପାଇଁ ପାଇବେ। ସୁଟିଂ ଲୋକେସନ୍ ପାର୍ଟ ଏଇ ଭିଡ଼ିଓର ଶେଷରେ ଅଛି। ମୁଁ ଆଜି ଆମ ଗାଁ ମନ୍ଦିରକୁ ଆସିଛି। ଆମ ଗାଁ ମନ୍ଦିରର ନାଁ ହେଉଛି ବାବା ଘଣ୍ଟେଶ୍ୱର ମନ୍ଦିର। ବହୁତ ବର୍ଷ ଆଗରୁ ଯେତେବେଳେ ବର୍ଷା ହେଉନଥିଲା, ସେତେବେଳେ ଆମ ଗାଁର ଲୋକମାନେ ଆସୁଥିଲେ, ଏଇ ଜାଗାରେ ପୂଜା ପାଠ କରୁଥିଲେ। ସେତେବେଳେ ବର୍ଷା ହେଉଥିଲା। ସେବେଠାରୁ ଏଇ ଜାଗାରେ ପୂଜା ହୋଇ ଆସୁଥିଲା। ଆଉ 2014 ମସିହାରୁ ଏଠାରେ ଏକ ମନ୍ଦିର ସ୍ଥାପନା କରାହେଇଛି, ମହାଦେବଙ୍କ ମନ୍ଦିର। ମୁଁ ଏଇ ମନ୍ଦିରକୁ ଆଗରୁ ଦୁଇଥର ଆସିକି ଭିଡ଼ିଓ ବନେଇଥିଲି। ସେତେବେଳେ ଏଇ ମନ୍ଦିରଟା ଏତେ ତିଆରି ହେଇନଥିଲା। ମୁଁ ସେଇ ପୁରୁଣା ଭିଡ଼ିଓ ସବୁ ପ୍ରାଇଭେଟ୍ କରିଦେଇଛି। ମନ୍ଦିରର ସାମ୍ନାରେ ଏପଟେ ତଳ ପଟୁ ଗୋଟେ ରାସ୍ତା ଅଛି, ସେ ତଳେ ମଧ୍ୟ ପୂଜା ପାଠ କରାଯାଏ। ଏ ମନ୍ଦିର ଲାଗିକି କିଛି ଘଣ୍ଟି ପଥର ଅଛି। ଏ ପଥରକୁ ପଥରରେ ବାଡ଼େଇଲେ ଘଣ୍ଟି ଭଳି ଶବ୍ଦ ବାହାରେ। ଏବେ ଯେଉଁ ଆପଣମାନେ ସୁଟିଂ ଲୋକେସନ୍ ଦେଖିବେ, ସେଇଟା ଆମ ଗାଁର ମନ୍ଦିରରେ ସୁଟିଂ ହେଇନଥିଲା। ସେଇଟା ହେଉଛି ନରଣପୁରରୁ ଘଟଗାଁ ଯିବା ରାସ୍ତାରେ। ସେ ନରଣପୁରରୁ 3 କିଲୋମିଟର ରାସ୍ତାରେ, ସେ ରାସ୍ତା କଡ଼ରେ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲ ପାଖରେ ଗୋଟେ ବଡ଼ ଚତ୍ରି ଅଛି। ସେଇ ଚତ୍ରି ଉପରେ ସେ ଦୁଇଟା ଯାକ ଫିଲ୍ମ ସୁଟିଂ ହେଇଥିଲା। ତ ମୋ ସାଙ୍ଗ ସହିତ ଦିନେ ସେ କେଉଁଝରରୁ ଫେରିଲା ବେଳେ ସେ ଜାଗାରେ ମୁଁ ଭିଡ଼ିଓ ବନେଇଥିଲି। ଜୁଲାଇ କି ଅଗଷ୍ଟ ମାସରେ ବନେଇଥିଲି। ତ ସେ ଭିଡ଼ିଓଟା ବହୁତ ଲେନ୍ଥ କମ୍ ଥିଲା। ମୁଁ ସେଇ ଭିଡ଼ିଓର ଲେନ୍ଥକୁ ଟିକେ ବଢ଼ାଇବା ପାଇଁ ଆମ ଗାଁ ମନ୍ଦିରକୁ ମୁଁ ଆଡ଼୍ କରିଛି। ତାର ପୁଣି ସେଇ ଯେଉଁ ଚତ୍ରିରେ ସୁଟିଂ ହେଇଥିଲା, ସେଇଟା ଗୋଟେ ଦର୍ଶନୀୟ ସ୍ଥାନ ନୁହେଁ, ତ ସେଥିପାଇଁ ମୁଁ ଏଇ ଆମ ଗାଁ ମନ୍ଦିରକୁ ଆଡ଼୍ କରିଛି। କିଛି କମେଣ୍ଟ ଆସିଥିଲା ଯେ ଚାକିରି ହେଲା ପରେ ଭିଡ଼ିଓ ଅପଲୋଡ଼ ବନ୍ଦ ନ କରିବା ପାଇଁ। ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିବି ନାହିଁ। ଆଗରୁ ଯେମିତି ମୁଁ ଗୋଟେ ସପ୍ତାହରେ ଦୁଇ ତିନିଟା ଭିଡ଼ିଓ ବନେଇ ଦେଉଥିଲି, ସେଭଳିଆ ତ ଆଉ ଭିଡ଼ିଓ ବନେଇ ହେବ ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଏମିତି ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବା ପାଇଁ। 2 ମାସ ହଉ କି 3 ମାସ ହଉ, ମୁଁ ଭିଡ଼ିଓ ବନେଇବି। ଭିଡ଼ିଓ ଅପଲୋଡ଼ କରିବା ମୁଁ ବନ୍ଦ କରିବି ନାହିଁ। ଯେହେତୁ ମୋ ଚ୍ୟାନେଲଟା, ଏଇ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ମୁଁ ବହୁତ ପରିଶ୍ରମ କରିକି ଏଇ ଚ୍ୟାନେଲଟାକୁ ବନେଇଛି। ମୁଁ କେବେ ବି ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିବି ନାହିଁ। ମୋର ଏଇ ଚ୍ୟାନେଲଟା ମନିଟାଇଜ୍ ହେଇକି 2 ବର୍ଷ ପୁରିଗଲାଣି। ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇକି ଏଇ ଚ୍ୟାନେଲଟା ମୋର ମନିଟାଇଜ୍ ହେଇଥିଲା, ସେ ଭିଡ଼ିଓଟା ଭାଇରାଲ୍ ହେବା ସମୟରେ, ସେ ସାନଘାଗରା ଭିଡ଼ିଓଟା ସେତେବେଳେ ଯାଇଥିଲା 6 ଲକ୍ଷ ଭ୍ୟୁଜ୍। ସେ ଭିଡ଼ିଓଟା ତ ଏବେ 1 ମିଲିୟନ୍ ମଧ୍ୟ କ୍ରସ୍ କରିସାରିଲାଣି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କେବଳ ସୁଟିଂ ଲୋକେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ। ମୁଁ ବେଳେବେଳେ ବହୁତ ଭାବେ, ମୁଁ ଏତେ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇ ପାରୁନି, ଆପଣମାନେ ମୋ ଉପରେ ବହୁତ ବିରକ୍ତ ହେଉଥିବେ, ମୁଁ ସେମିତି ଭାବେ। କିନ୍ତୁ ମୁଁ ଚେଷ୍ଟା କରେ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବା ପାଇଁ ଆଗକୁ। ମୁଁ ମୋର ଯେଉଁ ପ୍ରଥମ କ୍ୟୁଏନ୍ଏ ଭିଡ଼ିଓରେ କହିଥିଲି, ସୁଟିଂ ଲୋକେସନ୍ ଯେଉଁ ଯେଉଁ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବା କଥା କହିଥିଲି, ଏ 2 ବର୍ଷ ଭିତରେ ମୁଁ ସେତିକି ସୁଟିଂ ଲୋକେସନ୍ ଭିଡ଼ିଓ ବନେଇଛି, ଆଗକୁ ମଧ୍ୟ ବନେଇବି। ଆଉ ଏବେ ଦେଖନ୍ତୁ ସେଇ ରୂପା ଗାଁର ସୁନା କନ୍ୟା ଆଉ ପ୍ରିୟା ମୋ ପ୍ରିୟା ସିନେମାର ପ୍ରଥମ ଫାଇଟିଂ ସିନ୍ର ସୁଟିଂ ଲୋକେସନ୍। ସାଙ୍ଗମାନେ, ରଚନା ବାନାର୍ଜୀ ସିନେମା ରୂପା ଗାଁର ସୁନା କନ୍ୟାର ଗୋଟେ ଗୀତ, ସେ ତ କରଞ୍ଜ ଗଛର ଛାଇଲୋ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ସେପଟେ ଯେଉଁ ପଛପଟ ପାହାଡ଼ ଅଛି, ସେଇ ବ୍ୟାକଗ୍ରାଉଣ୍ଡଟାକୁ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ସେଇ ଜାଗାଟାକୁ ଜୁମ୍ କରିକି ଦେଖେଇଦେବି, କେଉଁ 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 ଜାଗାକୁ ମାର୍କ କଲେ ଆପଣମାନେ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି। ତ ଏଇ ଜାଗାରେ ସେଇ ଗୀତଟା ସୁଟିଂ ହେଇଥିଲା। ଅନୁଭବ ନମ୍ରତା ଥାପାଙ୍କ ଅଭିନୀତ ସିନେମା ପ୍ରିୟା ମୋ ପ୍ରିୟା ସିନେମାର ପ୍ରଥମ ଫାଇଟିଂ ସିନ୍ ପରେ ଏଇ ଜାଗାରେ ଅନୁଭବ ଏବଂ ନମ୍ରତା ଥାପା ଏଇ ଜାଗାରେ କଥାବାର୍ତ୍ତା ହେଉଥିବେ।
ବୁଝିଲେ, ଆରେ ଏଇଟାକୁ ଦେଖି ତ ମୁଁ ସିଗ୍ନାଲ ପାଇଗଲି ଯେ ମ୍ୟାଡମ ଏଇଠି ଅଛନ୍ତି। ଆଉ ହେଲେ ଏଠି ଆସି ଦେଖିଲା ବେଳକୁ ପୁରା ଫିଲ୍ମ ଷ୍ଟାଇଲରେ ସୁଟିଂ ଚାଲିଛି ଆଉ।
ଏବେ ଯେଉଁ ଏଇ ଚତିରି ଉପରେ ପାଣି ଅଛି, ସେଇଭଳିଆ ସେଇ ସିନେମାଟାର ଗୀତଟା ସୁଟିଂ ହେଲା ବେଳେ ବି ସେତେବେଳେ ବର୍ଷା ଋତୁରେ ସୁଟିଂ ହେଇଥିଲା। ଏଇ ଚତିରି ଉପରେ ସେତେବେଳେ ବି ପାଣି ଥିଲା। ଆଉ ଏପଟେ ଯେଉଁ ପଥରଟି ଅଛି, ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଜୟନ୍ତ ଯେଉଁ ପଥର ଉପରେ ବସିଛି, ସେଇ ପଥର ଉପରେ ବି ବସିଥିବେ ରଚନା ବାନାର୍ଜୀ। ଜୟନ୍ତ, ଏପଟକୁ ଟିକେ ଦେଖ।
ଝଲମଲ ଆଲୁଅ ପରି ତୁ ରାତି ଦିନ ଚଲଚଲ କରୁଛୁ ତୁ ଯେ ମୋ ସାରା ଜୀବନ।
ମାନେ ସେ ପଛପଟେ ଯେଉଁ ପଥରଟିକୁ ଦେଖୁଛନ୍ତି, ବଡ଼ ପଥରଟିକୁ, ସେଇ ରୂପା ଗାଁର ସୁନା କନ୍ୟା ସେଇ ସିନେମାର ସେଇ ଗୋଟେ ଗୀତରେ ବି ଏଇ ପଥରଟାକୁ ଦେଖାଯାଇଛି।